ଶିଖିଲା କହିଲ ଦୀପେଶ।
ଗତକାଲି ରାତି ପ୍ରାୟ 3ଟା ପାଖାପାଖି ଆମ ପେଟ୍ରୋଲିଂ ଟିମ୍ ଯେତେବେଳେ ସବ୍ ଇନ୍ସପେକ୍ଟର ଆଦିତ୍ୟ ନେଇକି ବୁଲୁଥିଲେ, ଆଉ ଖବର ମିଳିଲା କି ଯେ ଏମିତି ସେ ଭାଟି ପଡ଼ିଆ ପାଖରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି ବୋଲି। ସେ ଖବରକୁ ତାକୁ ଭେରିଫାଏ କରିବା ପାଇଁ ଏମାନେ ସେଠି ପହଞ୍ଚିଥିଲେ। ତାଙ୍କୁ ଦେଖି ସେମାନେ ଦୁଇ ଜଣଙ୍କୁ ଏମାନେ ଆପ୍ରିହେଣ୍ଡ କଲେ, ଜଣେ ତିନି ଜଣ ଆପ୍ରିହେଣ୍ଡ କଲେ, ଜଣେ ଜୁଭେନାଇଲ୍ ଥିଲେ। ବାକି ଆଉ ତିନି ଚାରି ଜଣ ସେଠୁ ଏସ୍କେପ୍ କରିଗଲେ in the taking the advantage of darkness. ତ ସେମାନେ ତାଙ୍କଠୁ ସବୁ ମାନେ ଯେ ସବୁ ଡେଡଲି ୱିପନ୍ ଯାଇକି ସୋର୍ଡ଼, ନାଇଫ୍ ଆଣ୍ଡ ମାସ୍କ, ଆଉ ତାଙ୍କର ପଲସର୍ ବି, ଆଉ ଖଣ୍ଡା, ଆଉ ସେ ଯେଉଁ ତା ପଛରେ ସବୁ ରିକଭରି ହେଲା। ପ୍ଲସ୍ ତାଙ୍କୁ ସବୁ ପଚାରିବାରେ ସେ ଯେଉଁ ଯାହା ଯାହା ସବୁ ଏବେ ରିସେଣ୍ଟଲି ଗତ ମାସେ ଦେଢ଼ ମାସ ଭିତରେ ଆମର ଟିକାୟତପାଲିରୁ, ଏଠୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ ଘରୁ ଯାହା ସବୁ ଏସି ଚୋରି ହେଇଥିଲା, ଏସିର ଆଉଟଡୋର୍, ଇନଡୋର୍, ତା ତମ୍ବା ତାର ଏସବୁ ଜିନିଷ ସବୁ ରିକଭରି ହେଇଥିଲା। ତାକୁ ନେଇ ଗୋଟେ କେସ୍ ହେଇଛି। ସେ କେସ୍ ଏମାନଙ୍କୁ ତାକୁ ନେଇକି ଗୋଟେ କେସ୍ କରିଛି। ସେ କେସ୍ରେ ଏମାନଙ୍କୁ ଆଜି ଫରୱାର୍ଡ଼ ହେବ।
କେତେ ଜଣ ସାର୍ ଗିରଫ ହୋଇଛନ୍ତି? କେତେ ଜଣ ଫେରାର ଅଛନ୍ତି?
ଦୁଇ ଜଣ ଆଡଲ୍ଟ ଗିରଫ ହେଇଛନ୍ତି, ଆଉ ଜଣେ ଚାଇଲ୍ଡ ଜୁଭେନାଇଲ୍ ପଠାହେଇଛି, ଶିଶୁ। ହଁ।
ଯେଉଁ ଏସି ସବୁ ଚୋରି କରୁଥିଲେ, ବିଶେଷ କରି ତମ୍ବା ତାର ଏଇ ଘର କଥା ଚୋରି କରୁଥିଲେ, ସେ କୋଉଠି ନେଇ ବିକୁଥିଲେ?
ସେମାନେ ସେଇଟା ତ ଅଛି ଆମର ଇନଭେଷ୍ଟିଗେସନ୍। ପ୍ଲସ୍ ଆମେ ରିକଭରି କରିଛୁ ଲହୁଣୀପଡ଼ା ଜଣେ ଫେରିବାଲାଠୁ। ତାକୁ ଆମେ ଆରେଷ୍ଟ କରିବୁ ଭେରି ସର୍ଟଲି। ସେ ବର୍ତ୍ତମାନ ସେ ନାହିଁ, ତାକୁ ଆରେଷ୍ଟ କରିବୁ ଭେରି ସର୍ଟଲି।
ବର୍ତ୍ତମାନ କେତେ ଜଣ ଫେରାର ଅଛନ୍ତି?
ଚାରି ଜଣ ଫେରାର ଅଛନ୍ତି।
ସାର୍, ପୂର୍ବରୁ ଏଭଳିଆ ଚୋରି କରୁଥିଲେ କି କିଛି?
ଆଉ ଏମିତି ରିସେଣ୍ଟଲି ଆମ ପାଖରେ ଅଛି, ଏ ତ ମାନେ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଦୁଇ ତିନିଟା ବି ମାନେ କରିଛନ୍ତି ପ୍ରିଭିୟସଲି। ନିୟର ବାଇରେ ଟିକାୟତପାଲି ଗୋଟେ କରିଛନ୍ତି, ବଣେରେ ବି ଦୁଇଟା କରିଛନ୍ତି।